ଆସନ୍ତା ୧୭ରେ ରାଜଧାନୀରେ ଗର୍ଜିବ ଓଡିଶା ବୀର ମହାସଂଘ। ୧୮୧୭ ମସିହାରେ ଇଂରେଜ ସରକାରଙ୍କ ବିରୋଧରେ ସଂଗଠିତ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବାକୁ ଦାବି କରିଛି ଓଡିଶା ବୀର ମହାସଂଘ। କେନ୍ଦ୍ର ସରକାର ଦାବିକୁ ନ ମାନିଲେ ଦିଲ୍ଲୀ ଲାଲକିଲ୍ଲାଠାରେ ପାରମ୍ପରିକ ପାଇକ ଆଖଡ଼ା କରି ଆନ୍ଦୋଳନ କରାଯିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ରିଟିଶଙ୍କୁ କଡ଼ା ଜବାବ ଦେବାକୁ ଯାଇ ଯେଉଁ ପାଇକମାନେ ବଳିଦାନ ଦେଇଛନ୍ତି ତାହା ଅପୂରଣୀୟ। କେନ୍ଦ୍ର ପକ୍ଷରୁ ୨୦୦ କୋଟି ଟଙ୍କା ଆସିଥିଲେ ମଧ୍ୟ ଆଇଓସିଏଲ୍ ପକ୍ଷରୁ ପାଇକ ସ୍ମାରକୀ ପ୍ରତିଷ୍ଠା କରାଯାଉନାହିଁ। ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନରେ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ ବିନା ମୂଲ୍ୟରେ ଜାଗା ଯୋଗାଇ ଦେବାକୁ ଦାବି କରାଯାଇଛି। ରାଷ୍ଟ୍ରପତି ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମତ ରଖିଥିବା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏହାର ସମ୍ପୂର୍ଣ୍ଣ ଓଲଟା କହୁଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ବୀର ମହାସଂଘ ପକ୍ଷରୁ କୁହାଯାଇଛି। ଆସନ୍ତା ୧୭ରେ ବରୁଣେଇ ଠାକୁରାଣୀଙ୍କଠାରୁ ଏକ ସ୍ୱତନ୍ତ୍ର ମଶାଲ ଶୋଭାଯାତ୍ରା ଆସି ପାଖାପାଖି ୩୦୦୦ ଲୋକଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ଯାଏ ବିଶାଳ ରାଲି କରାଯିବ।
ଦିନ 11ଟା ବେଳ ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଓଡ଼ିଶାର କୋଣ ଅନୁକୋଣରୁ 3000 ପାଇକ ଏକ ବିରାଟ ଶୋଭାଯାତ୍ରାରେ ରାମ ମନ୍ଦିର ଛକ ଦେଇ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଯିବେ। ଆମର ଯାହା ନିବେଦନ ଅଛି ତାକୁ ଉପସ୍ଥାପନ କରାଯିବ। ଯେଉଁ ପାଇକ ବାହିନୀ, ପାଇକ ସର୍ଦ୍ଦାର ଓ ପାଇକ କୀର୍ତ୍ତିକଳାପ ସହିତ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।